ଓଡ଼ିଆ ଗଳ୍ପ ସମ୍ଭାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଗଳ୍ପ ସନ୍ତରଣ ଶାସ୍ତ୍ର। ଗଳ୍ପଟି ଶ୍ରୀ ମନୋଜ ଦାସଙ୍କ ଦ୍ୱାରା ଲିଖିତ। ଏହି ଗଳ୍ପର ସାରମର୍ମ ହେଲା, ଦର୍ଶନ ଜ୍ଞାନ ଉତ୍ତମ, କିନ୍ତୁ ତାହା ଜୀବନ ନଦୀ ପାରି କରାଇ ଲକ୍ଷ୍ୟରେ ପହଞ୍ଚାଇ ପାରିବ ନାହିଁ। ଭଗବାନଙ୍କ କରୁଣା ଉପରେ ନିର୍ଭରତା ହିଁ ମଣିଷର ଶେଷ ଅବଲମ୍ବନ। ଏ କାହାଣୀଟିର ଅନ୍ୟତମ କଥକ ହେଲେ ଶ୍ରୀରାମକୃଷ୍ଣ ପରମହଂସ। ଏ ପ୍ରତୀକାତ୍ମକ ଅର୍ଥ ବ୍ୟତିରେକେ କାହାଣୀଟିର ଅନ୍ୟ ତାତ୍ପର୍ଯ୍ୟ ହେଲା, ସନ୍ତରଣ ଭଳି ବାସ୍ତବ ଜ୍ଞାନର ଉପଯୋଗିତା କମ୍ ନୁହେଁ। ଏହି କାହାଣୀର ମୁଖ୍ୟ ଚରିତ୍ରମାନେ ହେଲେ ପଣ୍ଡିତେ ଏବଂ ଜଣେ ନାଉରୀ। ତେବେ ଆସନ୍ତୁ କାହାଣୀଟି ଆରମ୍ଭ କରିବା। ନାଉରୀ ନୌକା ଛାଡ଼ିଲା। ଯାତ୍ରୀ ବୋଇଲେ ମାତ୍ର ଜଣେ। ପାରି ହେବାକୁ କେତେ ସମୟ ଲାଗିବ କିରେ? ଯାତ୍ରୀ ମହୋଦୟ ନାଉରୀକୁ ପଚାରିଲେ। ପଣ୍ଡିତେ, ଆପଣ ମହାନ ଜ୍ଞାନୀ। ଏ ପ୍ରଶ୍ନର ଉତ୍ତର କିଏ ଦେଇପାରିବ? ଘଡ଼ିଏ ଲାଗିପାରେ, ଦୁଇ ଘଡ଼ି ଲାଗିପାରେ, ଆମେ ନ ପହଞ୍ଚିପାରୁ ମଧ୍ୟ, ଉତ୍ତର ଦେଲା ନାଉରୀ। ମାନେ? ପଣ୍ଡିତେ ବିରକ୍ତ ହେଲେ। ତାଙ୍କୁ ଆରପାରି ଜମିଦାରଙ୍କ ଘରୁ ନିମନ୍ତ୍ରଣ ଆସିଥାଏ। ଶୀଘ୍ର ପହଞ୍ଚିବା ଲୋଡ଼ା। ନାଉରୀ ପ୍ରହେଳିକା ଭଣୁଛି। ମାନେ ଆଉ କ'ଣ ପଣ୍ଡିତେ, ଭଗବାନଙ୍କ ଦୟା ଥିଲେ ଅଧଘଡ଼ିଏ ସମୟ ଭିତରେ ପହଞ୍ଚିବା, କହିଲା ନାଉରୀ। ଭଗବତ ତତ୍ତ୍ୱ ଉପରେ ବିଶେଷଜ୍ଞ ପଣ୍ଡିତଙ୍କ ଆଗରେ ନାଉରୀ ବାପୁଡ଼ା ଭଗବାନଙ୍କ ଦ୍ୱାହି ଦେଇ କଥା କହିବ, ଏହା ତାଙ୍କର ବିଶେଷ ପସନ୍ଦ ହେଲା ନାହିଁ। ସେ ପଚାରିଲେ, ତୁ ତ ଜ୍ଞାନୀ ଭଳି କଥା କହୁଛୁ, ବେଦ ଉପନିଷଦ ପଢ଼ିଛୁ? ବେଦ ଉପନିଷଦ ପଢ଼ିବା କଥା କହୁଛନ୍ତି ଆଜ୍ଞା? ମୁଁ ମୋର ଏଇ ନାଁ ଭଳି ନିରକ୍ଷର। ଅନ୍ୟ କୌଣସି ଶାସ୍ତ୍ର? କହିଲି ପରା ମୁଁ ନିରକ୍ଷର। ଆଧ୍ୟାତ୍ମିକ ଶାସ୍ତ୍ର ନ ହେଉ, ଜ୍ୟୋତିଷ ଶାସ୍ତ୍ର ବିଷୟରେ ତୋର କୌଣସି ଧାରଣା ଅଛି? ନା ଆଜ୍ଞା। ଗଣିତ ଶାସ୍ତ୍ର? ନା ଆଜ୍ଞା। ଆଶ୍ଚର୍ଯ୍ୟ, ତୋ ଭଳି ଲୋକ କ'ଣ ନେଇ ବଞ୍ଚି ରହିପାରନ୍ତି, ସେ କଥା ଭାବିଲା ବେଳେ ମୋତେ ବିସ୍ମିତ ଲାଗେ, ଦୀର୍ଘ ନିଶ୍ୱାସ ଛାଡ଼ି କହିଲେ ପଣ୍ଡିତେ। ଖାଲି ଭଗବାନଙ୍କ ଦୟା ଛଡ଼ା। ଦେଖ ବାବୁ, ତୁ ଭଗବାନଙ୍କ ବିଷୟରେ ମୋତେ ବୁଝାଇବା ଦରକାର ନାହିଁ। ମାୟାବାଦ, ଦ୍ୱୈତବାଦ, ଅଦ୍ୱୈତବାଦ, ବିଶିଷ୍ଟାଦ୍ୱୈତବାଦ, ଭଗବାନଙ୍କୁ ନେଇ ଏସବୁ ତତ୍ତ୍ୱ ଆଲୋଚନା କରିବା ମୋର କାମ। ଏସବୁ ଯିଏ ନ ଜାଣେ ତା ଜୀବନର ଅଧାଅଧି ବର୍ବାଦ ହୋଇଛି ବୁଝିବାକୁ ହେବ, ପଣ୍ଡିତେ ମନ୍ତବ୍ୟ ଦେଲେ। ଆପଣ ଠିକ୍ କହୁଛନ୍ତି ପଣ୍ଡିତେ। ନାଉରୀ ଏହା କହି ଆକାଶକୁ ଅନାଇଲା। ଘୋଟେଇ ଆସୁଥିଲା କଳାହାଣ୍ଡିଆ ମେଘ। ତୁମୁଳ ବେଗରେ ପବନ ବହମାନ ହେବାକୁ ଆରମ୍ଭ କରିଥିଲା। ହଠାତ୍ ପ୍ରଶ୍ନ କଲା ନାଉରୀ, ପଣ୍ଡିତେ, ସନ୍ତରଣ ଶାସ୍ତ୍ରରେ ଆପଣଙ୍କର ଦଖଲ ଅବଶ୍ୟ ଥିବ? ସନ୍ତରଣ ଶାସ୍ତ୍ର? କାହିଁକି? ନାହିଁ ତ? ପଣ୍ଡିତେ ପରିସ୍ଥିତି ସମ୍ପର୍କରେ ସଚେତନ ହୋଇ ପ୍ରାୟ ଆର୍ତ୍ତନାଦ କଲେ। ପଣ୍ଡିତେ, ତେବେ ତ ଆପଣଙ୍କ ପୂରା ଜୀବନ ବର୍ବାଦ ହେଲା କୁହନ୍ତୁ। ନାଉରୀ ଏତିକି କହିସାରିବା ବେଳକୁ ଭୀଷଣ ପବନରେ ନୌକା ଓଲଟି ପଡ଼ିଲା। ଅକ୍ଳେଶରେ ସନ୍ତରଣ କରି ନଈପାରି ହେଉଥିବା ନାଉରୀ ଆଡ଼େ ଅନାଇ ପଣ୍ଡିତଙ୍କର ମନେହେଲା, ତୁଚ୍ଛା ବିଶ୍ୱାସ ଦ୍ୱାରା ସତେ ଯେମିତି ଲୋକଟି ଜୀବନ ନଈ ପାରି ହୋଇଯାଉଛି, ଆଉ ସବୁ ତତ୍ତ୍ୱଜ୍ଞାନ ସତ୍ତ୍ୱେ ସେ ନିଜେ ବୁଡ଼ିଯିବାକୁ ବସିଛନ୍ତି।